ଦେଖିବା friends, first question, question number ଆପଣଙ୍କ ପାଇଁ 1। କ୍ୱେଶ୍ଚନ୍ ନମ୍ବର 1 ଦେଲା, what should be the molecular mass of potassium permanganate in acidic medium? So ଦେଖନ୍ତୁ, ଅଲରେଡ଼ି ଫାଷ୍ଟ ସିଫ୍ଟରେ ଆପଣଙ୍କର ପଚାରିଥିଲା କ'ଣ ନା ଆପଣଙ୍କର ପଚାରିଥିଲା, ଆପଣଙ୍କର ବେସିକ୍ ମିଡ଼ିୟମରେ ପଚାରିଥିଲା, ନ୍ୟୁଟ୍ରାଲ୍ ମିଡ଼ିୟମରେ ପଚାରିଥିଲା। ଏ ସିଫ୍ଟରେ ଯେଉଁ ସେକେଣ୍ଡ ସିଫ୍ଟ ହେଲା, ସେକେଣ୍ଡ ସିଫ୍ଟରେ ଆପଣଙ୍କୁ ପଚାରିଥିଲା ଏସିଡ଼ିକ୍ ମିଡ଼ିୟମ୍। ସିମ୍ପଲ୍ ଅଛି, ସେଇ ଟାଇପ୍ର କରିବେ। କେମିତି କରିବେ ନା ଆପଣ ଜାଣିଛନ୍ତି ମଲିକୁଲାର ମାସ୍ ଆମକୁ ପଚାରିଛି। ସୋ ଆମେ ଜାଣିଛୁ ଫର୍ମୁଲା, ଇକ୍ୱାଲାଣ୍ଟ ମାସ୍ ହେଉଛି molecular mass divided by n factor, divided by n factor. So n factor ମାନେ ଆପଣଙ୍କର ଅକ୍ସିଡେସନ୍ ଷ୍ଟେଟ୍ରେ କ'ଣ ଚେଞ୍ଜେସ୍ ହେଉଛି, ଅକ୍ସିଡେସନ୍ ଷ୍ଟେଟ୍ରେ କ'ଣ ଚେଞ୍ଜେସ୍ ହେଉଛି। ସୋ ଆପଣଙ୍କର KMnO4 ଥିଲା, KMnO4 ଥିଲା। ସୋ ଆପଣ ଏଇଟା କହିପାରିବେ ଯେ ଆପଣଙ୍କର K plus MnO4- କହିପାରିବେ, MnO4-। So MnO4- ଆମେ ଯଦି ଭାଙ୍ଗିବା, MnO4- ଯଦି ଆମେ ଭାଙ୍ଗିବା, ସୋ ଦେଖନ୍ତୁ କ'ଣ ହେବ। ସୋ ଆମର Mn2+ ପାଇବା, ଗୋଟା Mn2+ ପାଇବା। ଦେନ୍ ଆପଣଙ୍କର ହାଇଡ୍ରୋଜେନ୍, ଆପଣଙ୍କର ୱାଟର କିଛି ବାହାରିଯିବ। ସୋ ଆପଣଙ୍କର ୱାଟର ବାହାର କରିବାକୁ ହେଲେ ଆପଣଙ୍କୁ ଏଠି ସପ୍ଲାଏ କରିବାକୁ ପଡ଼ିବ, 8ଟା H+ supply କରିବାକୁ ପଡ଼ିବ, 8ଟା H+ supply କରିବାକୁ ପଡ଼ିବ। ଇନିସିଆଲି ଆମେ ଯଦି ଦେଖିବା, ଦେଖନ୍ତୁ, ଏଇ ଯେଉଁ KMnO4 ଆମର ଇନିସିଆଲି ଥିଲା, KMnO4, ଏଠି ତାର ଅକ୍ସିଡେସନ୍ ଷ୍ଟେଟ୍ କେତେ ଥିଲା? +7 ଥିଲା। ଏବେ ଯେଉଁ ଆମେ Mn2+ ପାଇଲେ, Mn2+ରେ ଏଠି ଅକ୍ସିଡେସନ୍ ଷ୍ଟେଟ୍ କେତେ? +2। ତ ଆପଣଙ୍କର ଡିଫରେନ୍ସ କେତେ ହେଲା? +7ରୁ ଆପଣଙ୍କର +2 ହେଲା, ମାନେ ଡିଫରେନ୍ସ ହେଉଛି 5, ଡିଫରେନ୍ସ ହେଉଛି 5। ତାମାନେ ଏନ୍ ଫ୍ୟାକ୍ଟର ହେଉଛି କେତେ ନା 5। ସୋ ଏନ୍ ଫ୍ୟାକ୍ଟର ଯଦି 5 ହେଲା, ଆପଣଙ୍କର ଇକ୍ୱାଲାଣ୍ଟ ୱେଟ୍ ହେଇଯିବ କେତେ ନା ଆପଣଙ୍କର molecular weight divided by n factor means ହେଉଛି 5। ତ ଆପଣଙ୍କର ମଲିକୁଲାର ୱେଟ୍ ପଚାରିଛି, ସୋ ମଲିକୁଲାର ୱେଟ୍ ହେଇଯିବ 5 into equivalent weight, 5 into equivalent weight, ମାନେ option D correct. Then next question ଆପଣଙ୍କୁ ଦେଲା question number 82, which of the following gives the number of mole? ଆପଣଙ୍କୁ ଦେଲା number of moles of atom. ଆମେ ଯଦି କହିବା, so amount of substance, amount of substance, କେତେ ଆମାଉଣ୍ଟର ସବଷ୍ଟାନ୍ସ ଅଛି, ତ ଆମେ କେଉଁ ୟୁନିଟ୍ରେ ପ୍ରକାଶ କରିଥାଉ? ଆମେ ମୋଲ୍ ୟୁନିଟ୍ରେ ପ୍ରକାଶ କରିଥାଉ, ମନେ ରଖିବେ। ସୋ ଏଠି ପଚାରିଛି ସିମ୍ପଲ୍ ନମ୍ବର ଅଫ୍ ମୋଲ୍କୁ ଆମେ କେମିତି ଏକ୍ସପ୍ରେସ୍ କରିଥାଉ। ସୋ ନମ୍ବର ଅଫ୍ ମୋଲ୍ କଥା ଯଦି ମୁଁ ଆପଣଙ୍କୁ କହେ, ନମ୍ବର ଅଫ୍ ମୋଲ୍ କ'ଣ ନା ଆପଣଙ୍କର given mass by molecular mass. ଏଟା ଯଦି ଆପଣଙ୍କୁ ଗୋଟେ ଗିଭେନ୍ ମାସ୍ ଦେଇଥିବ, ଦେନ୍ ଆପଣ ମଲିକୁଲାର ମାସ୍ କାଢ଼ିକି ନମ୍ବର ଅଫ୍ ମୋଲ୍ କାଢ଼ିପାରିବେ। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ଆପଣ କେମିତି କାଢ଼ିବେ number of mole? Second point ହେଉଛି, ସପୋଜ୍ ଆପଣଙ୍କୁ ଗିଭେନ୍ ମାସ୍ ନ ଦେଇକି ନମ୍ବର ଅଫ୍ ଆଟମ୍ ଦେଇଛି। ତ ଯଦି ଆପଣଙ୍କୁ ନମ୍ବର ଅଫ୍ ଆଟମ୍ ଦେଇଛି, ଆପଣ କ'ଣ କରିବେ? ସେ ନମ୍ବର ଅଫ୍ ଆଟମ୍ ବା ନମ୍ବର ଅଫ୍ ମଲିକୁଲକୁ ଡିଭାଇଡ଼ କରିଦେବେ ଏନ୍ ଏ ବା ଆଭୋଗାଡ୍ରୋସ୍ ନମ୍ବରରେ, ଡିଭାଇଡ଼ କରିଦେବେ ଆଭୋଗାଡ୍ରୋସ୍ ନମ୍ବରରେ। ସୋ ଆପଣଙ୍କର ଏଠି ପଚାରିଛି କ'ଣ ନା ଆପଣଙ୍କର number of moles of atom କ'ଣ ହେଇଯିବ? Number of moles of atom ହେଇଯିବ number of atom divided by Avogadro's number, means ଆପଣଙ୍କର option B correct, number of atoms divided by Avogadro's number. ଜାଣିହେଲା? Show option କେତେ? ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆପଣଙ୍କୁ ଦେଲା 83, what is the equivalent mass of potassium dichromate? Potassium ଡାଇକ୍ରୋମେଟ୍ର ଆପଣଙ୍କୁ ଇକ୍ୱାଲାଣ୍ଟ ମାସ୍ ପଚାରିଛି, ସେଇ ଟାଇପ୍ର ହେବ। ସୋ ଆପଣଙ୍କର K2Cr2O7, potassium ଆପଣଙ୍କର ପରମାଙ୍ଗାନେଟ୍। ସୋ ଆପଣଙ୍କୁ ଏଠି କିନ୍ତୁ ଆପଣଙ୍କର ଏକ୍ଜାକ୍ଟ ଭ୍ୟାଲୁଟା ପଚାରିଛି, potassium dichromate K2Cr2O7। So ଆପଣଙ୍କର ଯଦି K2Cr2O7 ଆମେ ଦେଖିବା ଫାର୍ଷ୍ଟରେ ମଲିକୁଲାର ମାସ୍, ଆପଣଙ୍କର ଏଇ ଯେଉଁ ରହିଲା ପୋଟାସିୟମର ଆପଣଙ୍କର କେତେ ନା ଆପଣ 39, 39ରେ 2 ଗୁଣ ଦେବେ, ଆପଣଙ୍କର ହେଇଯିବ କେତେ ନା ଆପଣଙ୍କର 78। ଦେନ୍ ଆପଣଙ୍କର କ୍ରୋମିୟମ୍ ଯଦି ଦେଖିବା, କ୍ରୋମିୟମର ହେଉଛି 52, 52ରେ 2 ଗୁଣ ଦେଲେ ହେଇଯିବ ଆପଣଙ୍କର 104। ଦେନ୍ ଆପଣଙ୍କର ଅକ୍ସିଜେନ୍ ତ ଜାଣିଛନ୍ତି 16, 16ରେ 7 ଗୁଣ ଦେବେ ହେଇଯିବ 112। ତ ଆକୁ ତିନିଟାକୁ ମିଶାଇ ଦେବେ, ଆପଣଙ୍କର ଆସିବ 294 ବା 294 ହେଇଯିବ। ଏଇଟା ହେଇଗଲା ଆପଣଙ୍କର କ'ଣ ନା ଏଇଟା ହେଇଗଲା ମଲିକୁଲାର ମାସ୍। ମଲିକୁଲାର ମାସ୍ ପାଇଲେ, ଏବେ ଇକ୍ୱାଲାଣ୍ଟ ମାସ୍ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା molecular mass by n factor କରିବାକୁ ପଡ଼ିବ। ଏନ୍ ଫ୍ୟାକ୍ଟର କେତେ ହେବ ନା ଏନ୍ ଫ୍ୟାକ୍ଟର ଆପଣଙ୍କୁ କାଢ଼ିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସପୋଜ୍ ଆମେ K2Cr2O7କୁ କ'ଣ କରିବା ନା ଆମେ ସପୋଜ୍ ଆମେ ଦେଇଦେବା କ'ଣ ନା ତାକୁ ସପୋଜ୍ ଆମେ H2SO4 ସାଙ୍ଗରେ ରିଆକ୍ସନ୍ କରାଇଦେବା। H2SO4, sulphuric acid ସାଙ୍ଗରେ ଯଦି ରିଆକ୍ସନ୍ କରାଇଲେ ସେ କ'ଣ ଦେବ ନା ଗୋଟେ K2SO4 ଦେବ, K2SO4 ଦେବ ଆଉ Cr2SO4 whole three ଦେବ, Cr2SO4 whole three ଦେବ। ସୋ ଏ ଯେଉଁ ଦେବ ଦୁଇଟାଙ୍କ, ସୋ ଆପଣଙ୍କର ଇନିସିଆଲି ଯେଉଁ K2Cr2O7 ଥିଲା, ଦେଖନ୍ତୁ ଆପଣଙ୍କର ଇନିସିଆଲି ଏଇଟା ଥିଲା, ଦେନ୍ ଆପଣ ପାଇଲେ ଏଇଟା, ପାଇଲେ କେଉଁଟା ନା ଆପଣ କହିପାରିବେ। ଏଠି ଯଦି ଆମେ ଦେଖନ୍ତୁ, ଏ ଯେଉଁ K2Cr2O7 ଥିଲା, ଆଉ ଏଠୁ ଯଦି ଆମେ ଯେଉଁ ଆପଣଙ୍କର ପୋଟାସିୟମ୍ ଅଛି, ପୋଟାସିୟମକୁ ରିମୁଭ୍ କରିବା, ଆମର କ'ଣ ପାଇବା? ଆମେ ରିମୁଭ୍ କଲେ ଆମେ ସିମ୍ପଲ୍ ପାଇବା Cr2O7 2- ପାଇବା, Cr2O7 2- ପାଇବା। ସେଇ ଟାଇପ୍ର ଏଠି ଯଦି ଆମେ କ'ଣ କରିବା, SO4 whole three, ଯେଉଁ SO4 ଥିଲା, ସୋ SO4କୁ ରିମୁଭ୍ କରିବା, ଆମେ ସିମ୍ପଲ୍ ପାଇବା କ୍ରୋମିୟମ୍ 3+ ପାଇବା, କ୍ରୋମିୟମ୍ 3+ ପାଇବା। ଦେଖନ୍ତୁ ଆପଣଙ୍କର କ'ଣ ପାଇଲେ ନା K2Cr2O7ରୁ ଯଦି ଆମେ କେ ପ୍ଲସ୍ ମାନେ ଆପଣଙ୍କର ପୋଟାସିୟମକୁ ରିମୁଭ୍ କରିବା, କ'ଣ ପାଇବା ନା Cr2O7 2- ପାଇଲେ। ଦେନ୍ ଆପଣଙ୍କର ଏଠି ଯେଉଁ ଥିଲା Cr2SO4 whole three, ଯଦି SO4କୁ ଆମେ ହଟାଇବା ତ ଆମେ କ'ଣ ପାଇବା ନା ଆପଣଙ୍କର କ୍ରୋମିୟମ୍ 3+ ପାଇବା, କ୍ରୋମିୟମ୍ 3+ ପାଇବା। ସୋ ଦେଖନ୍ତୁ, ଯେହେତୁ ଏଠି ଆପଣଙ୍କର କ୍ରୋମିୟମ୍ ଟୁ ଅଛି, କ୍ରୋମିୟମ୍ ଦେଖନ୍ତୁ ଟୁ ଅଛି, ସୋ ଆମେ କହିପାରିବା ଏଠି ଆପଣଙ୍କର ଅକ୍ସିଡେସନ୍ ଷ୍ଟେଟ୍ ଆପଣ କାଢ଼ିପାରିବେ। ଏଠି ଅକ୍ସିଡେସନ୍ ଷ୍ଟେଟ୍ ହେଉଛି +6, +6। ଯେହେତୁ ଏଠି କ୍ରୋମିୟମ୍ ଦୁଇଟା ଅଛି, ସୋ ଆମେ ଟୁ ମଲ୍ଟିପ୍ଲାଏ କଲେ। ସୋ ଆପଣ ସେଇ ଟାଇପ୍ର ଯଦି ଆପଣ ଦେଖିବେ Cr2SO4ରେ, Cr2SO4ରେ ମଧ୍ୟ ଆପଣଙ୍କର କ୍ରୋମିୟମ୍ ଥିଲା କେତେଟା ନା ଦୁଇଟା ଥିଲା। କେତେଟା ଥିଲା ନା ଦୁଇଟା ଥିଲା। ସୋ ଆପଣ କହିପାରିବେ ଯେ ଆପଣଙ୍କର ଏଠି ମଧ୍ୟ ହେଇଗଲା, ଏଠି ଦେଖନ୍ତୁ +3, so two into +3। Then ଆପଣଙ୍କର ଯଦି କାଢ଼ିବେ, ଦେଖନ୍ତୁ ଆପଣଙ୍କର ଏଇଟା ହେଇଗଲା କେତେ ନା ଛଅ ଦୁନେ 12, ଏଇଟା ହେଇଗଲା କେତେ ନା ତିନି ଦୁନେ ଛଅ। ଡିଫରେନ୍ସ କେତେ ନା ଛଅ ଡିଫରେନ୍ସ। ସୋ ଛଅ ହେଉଛି ଏନ୍ ଫ୍ୟାକ୍ଟର। ସୋ ଦେଖନ୍ତୁ, ଆପଣଙ୍କର ଏଇ ଟାଇପ୍ର ଆମେ ଯେଉଁ ଇକ୍ୱିଭାଲେଣ୍ଟ ୱେଟ୍ ଆଉ ମଲିକୁଲାର ୱେଟ୍ କାଲକୁଲେଟ୍ କରୁଛେ, ସୋ ଆମେ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବା ଯେଉଁଥିରେ କି ଆମେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା କେମିତି ଆମେ ଏନ୍ ଫ୍ୟାକ୍ଟରକୁ ଡିଟେଲ୍ସରେ କାଲକୁଲେଟ୍ କରୁଛେ, କେମିତି କାଲକୁଲେଟ୍ ହେଉଛି, ଏନ୍ ଫ୍ୟାକ୍ଟର ଆକ୍ଚୁଆଲି କ'ଣ। ସୋ ସେ ରିଲେଟେଡ଼ ଆମେ ଗୋଟେ କ୍ଲାସ୍ରେ ଟୋଟାଲି ଆମେ ଫୁଲ୍ କଭରେଜ୍ କରିଦେବା। ୱେଟ୍ କରିବେ ଭିଡ଼ିଓର। ସୋ ଏଠି ଆପଣଙ୍କୁ ଏନ୍ ଫ୍ୟାକ୍ଟର ପାଇଗଲେ ସିକ୍ସ। ସୋ ସିକ୍ସ ଯେହେତୁ ଏନ୍ ଫ୍ୟାକ୍ଟର ପାଇଗଲେ, ଦେନ୍ ଆମେ କ'ଣ କରିବା ନା ଆପଣଙ୍କର ମଲିକୁଲାର ୱେଟ୍ ହେଲା କେତେ? ଦୁଇଶହ ଆପଣଙ୍କର 94 ହେଇଥିଲା, ଡିଭାଇଡ଼ କରିଦେବା ସିକ୍ସ। ସୋ ଦୁଇ ଆପଣଙ୍କର ଛଅରେ କାଟିଦେଲେ ଏଇଟା ପାଇଯିବେ 49। କେତେ ପାଇଯିବେ? 49। ମାନେ ଅପସନ୍ ସି ହେଇଯିବ କରେକ୍ଟ, ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following has metallic bond? Metallic bond ଆପଣଙ୍କୁ ପଚାରିଛି ଆ ଭିତରେ କେଉଁଠି। ସୋ ଆପଣଙ୍କର ମେଟାଲିକ୍ ବଣ୍ଡ, ଆପଣ ଯେଉଁଟା ମେଟାଲ୍ ଥିବ ସେଇଠି ମେଟାଲିକ୍ ବଣ୍ଡ ହେଇଥିବ। ସୋ ନାଇଟ୍ରୋଜେନ୍ ନୁହଁ, କ୍ଲୋରିନ୍ ନୁହଁ, ଅକ୍ସିଜେନ୍ ନୁହଁ, ଏଗୁଡ଼ା ସବୁ ଗ୍ୟାସ୍। କପର ହିଁ ହେଇଯିବ ରାଇଟ୍ ଆନ୍ସର୍। ମେଟାଲିକ୍ ବଣ୍ଡ କଥା ଯଦି ମୁଁ ଆପଣଙ୍କୁ କହେ, ମେଟାଲିକ୍ ବଣ୍ଡ ହେଉଛି କ'ଣ ନା ମେଟାଲିକ୍ ବଣ୍ଡ ହେଉଛି ସିମ୍ପଲି ଏଇଟା ଗୋଟେ ମାନେ ଆପଣଙ୍କର କାହା କାହା ମଧ୍ୟରେ ହେଇଥାଏ ନା ଆପଣଙ୍କର ଏଇଟା ଗୋଟେ ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ଆଟ୍ରାକ୍ଟିଭ୍ ଫୋର୍ସ, ଯେଉଁଟାକି ହେଇଥାଏ ଆପଣଙ୍କର କାହା ମାନେ ଆପଣଙ୍କର କାହା କାହା ଭିତରେ ନା ମେଟାଲ ଆୟନ୍ ଆଉ ଆପଣଙ୍କର କରେସ୍ପଣ୍ଡିଂ ଇଲେକ୍ଟ୍ରନ୍, ମାନେ ଆପଣ କହିପାରିବେ ଯେଉଁ ଚାର୍ଜ ସ୍ପେସିଜ୍ ଆଉ ମେଟାଲ ଆୟନଙ୍କ ମଧ୍ୟରେ ବଣ୍ଡଟା ହେଇଥାଏ, ଏଟାକୁ କହିଥାଉ ଆମେ ମେଟାଲିକ୍ ବଣ୍ଡ। ସୋ ମେଟାଲିକ୍ ବଣ୍ଡର କ୍ୟାରେକ୍ଟର ଆମର କେମିତି ଇନକ୍ରିଜ୍ କରେ ନା ଯଦି number of unpaired electron increase କଲା, ତ ଆପଣଙ୍କର number of unpaired electron increase କଲେ ମେଟାଲିକ୍ ବଣ୍ଡର ଷ୍ଟ୍ରେନ୍ଥ ଆପଣଙ୍କର ଇନକ୍ରିଜ୍ କରିବ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ କପର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା question number 85, which of the following molecules has octahedral structure? ଆ ଭିତରୁ କାହାର ଅକ୍ଟାହାଇଡ୍ରାଲ ଷ୍ଟ୍ରକ୍ଚର? ଇମ୍ପୋର୍ଟାଣ୍ଟ ଅଛି, ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। CH4 କଥା ଯଦି ମୁଁ ଆପଣଙ୍କୁ କହେ, ଟେଟ୍ରାହାଇଡ୍ରାଲ ଷ୍ଟ୍ରକ୍ଚର ଦେବ, sp3 hybridization ଜାଣିଛନ୍ତି। PCl5 କଥା ଯଦି କହିବା, PCl5 ଆପଣଙ୍କର ଜାଣିଛନ୍ତି, ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍ ହେଉଛି sp3d structure, d hybridization structure କଥା ଯଦି କହିବା ଆପଣଙ୍କର trigonal bipyramidal, TBP। Then NH3 କଥା ଯଦି କହିବା, NH3 ମଧ୍ୟ sp3 hybridization, କିନ୍ତୁ due to the presence of lone pair of electron କେଉଁଥିରେ ନା ଆପଣ ନାଇଟ୍ରୋଜେନ୍ ଉପରେ ଥିବାରୁ ଏଇଟା ଷ୍ଟ୍ରକ୍ଚରଟା ଆପଣ ଟେଟ୍ରାହାଇଡ୍ରାଲ ନ ହୋଇ ପିରାମିଡାଲ ଷ୍ଟ୍ରକ୍ଚର ହେବ, ପିରାମିଡାଲ ଷ୍ଟ୍ରକ୍ଚର ହେବ। ଦେନ୍ ଆମେ ଯଦି ଦେଖିବା SF6 sulphur ଆପଣଙ୍କର ହେକ୍ସାଫ୍ଲୋରାଇଡ୍, ସଲଫର ହେକ୍ସାଫ୍ଲୋରାଇଡ୍ର ଆପଣଙ୍କର ହାଇବ୍ରିଡାଇଜେସନ୍ ହେଉଛି sp3d2, ଯାହାର କି sp3d2 ହେଲେ ଅକ୍ଟାହାଇଡ୍ରାଲ ଷ୍ଟ୍ରକ୍ଚର ହୁଏ, ଜାଣିଛନ୍ତି। ଅପସନ୍ ସି ହେଇଯିବ କରେକ୍ଟ, ଅପସନ୍ ସି ମାନେ ସଲଫର ହେକ୍ସାଫ୍ଲୋରାଇଡ୍ ହେଇଯିବ right answer. Then next question ଆପଣଙ୍କ ପାଇଁ ଦେଲା question number 86, what is the percentage of S character and P character in sp3 hybridized ମାନେ ଆପଣଙ୍କ ହାଇବ୍ରିଡ୍ ଅର୍ବିଟାଲ? ଯଦି ଆମେ ଦେଖିବା sp3 ହାଇବ୍ରିଡାଇଜେସନରେ ଆପଣଙ୍କୁ ପଚାରିଛି ଏସ୍ କ୍ୟାରେକ୍ଟର ପରସେଣ୍ଟେଜ୍ କେତେ, ପି କ୍ୟାରେକ୍ଟର ପରସେଣ୍ଟେଜ୍ କେତେ। ଏସ୍ ଆଉ ପି, sp3 କହିଲେ ଆପଣଙ୍କର ଏସ୍ଟା କମ୍ ରହୁଛି, ପିଟା ଅଧିକା ରହୁଛି। ତ ଜେନେରାଲି ଯେଉଁଟା ଆସିବ ଆପଣଙ୍କର ପି କ୍ୟାରେକ୍ଟର ଅଧିକା ରହିବ। ଯଦି ମୁଁ ଆପଣଙ୍କୁ ଫାଷ୍ଟ sp ହାଇବ୍ରିଡାଇଜେସନରେ କହେ, ସୋ ଆପଣଙ୍କର ଏସ୍ ଅଛି ସିଙ୍ଗିଲ୍, ପି ବି ଅଛି ସିଙ୍ଗିଲ୍, ତାମାନେ ଏଇଟା ହେଉଛି 50-50, ଏଇଟା ହେଉଛି 50-50%। ଦେନ୍ sp2 କଥା ଯଦି କହେ, ଆପଣଙ୍କର ପିଟା ଆପଣଙ୍କର ଟିକେ ଆପଣଙ୍କର କ'ଣ ଦୁଇଟା ଅଛି, ଦେନ୍ ଏସ୍ ଅର୍ବିଟାଲ ଗୋଟିଏ ଅଛି। ତ ଏଠି ଆପଣଙ୍କର କ'ଣ ହେବ ନା ଏଠି ହେବ ଆପଣଙ୍କର ଏସ୍ର ହେଉଛି କେତେ ନା ଏସ୍ର ହେଉଛି ଆପଣଙ୍କର 33.3%, ଦେନ୍ ପିର ହେଉଛି 66.6%। ମନେ ରଖିବେ sp2ରେ। ଦେନ୍ sp3 ବାକି ରହିଲା ଯେଉଁ, ଏସ୍ ହେଇଯିବ 25%, ପି ହେଇଯିବ ଆପଣଙ୍କର 75%। ସୋ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ 25% ଆଉ 75%, ମାନେ option A correct, option A correct. Then next question ଦେଇଛି ଆପଣଙ୍କୁ, the effect of change in concentration on system at equilibrium can be explained as follows using Le Chatelier principle. Simple Le Chatelier principle କହିଛି। କ'ଣ କହିଲା ନା ଆପଣଙ୍କର ଲି ଚାଟେଲିୟର ପ୍ରିନ୍ସିପଲ୍ କହିଲା, ଦେଖନ୍ତୁ ମନେ ରଖିବେ। ସୋ ରାଇଟ୍ ଆନ୍ସର୍ ହେବ B option, when the concentration of reactant increase, ଯେତେବେଳେ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଇନକ୍ରିଜ୍ କରିବ, The system tries to reduce their concentration by favouring forward reaction. ଯେତେବେଳେ କନସେନ୍ଟ୍ରେସନ୍ ଆପଣଙ୍କର କ'ଣ ହେବ ନା ଆପଣ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍ ଇନକ୍ରିଜ୍ କରିବ, ସେତେବେଳେ ସେ ସିଷ୍ଟମ୍ରେ ବା ସେ ରିଆକ୍ସନ୍ରେ କ'ଣ ହେବ ନା reduced their concentration by favouring forward reaction ହେବ। ମାନେ ସେତେବେଳେ ଆପଣଙ୍କର ଫରୱାର୍ଡ଼ ରିଆକ୍ସନ୍କୁ ଫେଭର୍ କରିବ। ସୋ ଅପସନ୍ ବି କରେକ୍ଟ ହେଇଯିବ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following is the correct expression for acidic solution? So acidic solution ପାଇଁ correct expression କ'ଣ ହେବ? So acidic solution କଥା ଯଦି କହିବା, ଆମର ଏସିଡ୍ କିଏ ହେବ, ବେସ୍ କେତେ ହେବ? ନା ଏସିଡ୍ କିଏ ହେବ ନା ଯାହାର pH, ଆପଣଙ୍କର pH କ'ଣ ହେବ ନା ଯାହାର pH ହେଉଛି 7ରୁ କମ୍। 7ରୁ କମ୍ ହେଲେ ଏସିଡ୍ ହେବ, ଯଦି 7ରୁ ଅଧିକା ହେଲା ତ ବେସ୍ ହେବ। ସୋ ଏଠି ଦେଖନ୍ତୁ, 7ରୁ କମ୍ କେଉଁ ଅପସନ୍ରେ ଦେଇଛି? ସେ ଦେଖନ୍ତୁ, ଅପସନ୍ ନମ୍ବର ଏରେ ହିଁ ଆପଣଙ୍କୁ ଦେଇଦେଇଛି। ଲେସ୍ ଦ୍ୟାନ୍ ଆପଣଙ୍କର 7 ଅଛି, pH less than 7। So ଏଇଟା ହେଇଯିବ ଆପଣଙ୍କର ଏସିଡ଼ିକ୍ ସଲ୍ୟୁସନ୍। ଜାଣିପାରୁଛନ୍ତି? ପିଏଚ୍ଟା ସେ ଆପଣଙ୍କର 7 ଠାରେ ଇକ୍ୱାଲ୍ କେତେ ହେବ? 7 ସାଙ୍ଗରେ ଇକ୍ୱାଲ୍ କେତେ ହେବ ନା ଇକ୍ୱାଲ୍ ଆପଣଙ୍କର କ'ଣ ନା ପିଓର ଇକ୍ୱାଲ୍ କହିପାରିବେ ଯେ ପିଓର ୱାଟର୍, ଆପଣଙ୍କର ପିଓର ୱାଟର୍ ହେଲେ ଇଏ ଆପଣଙ୍କର 7 ହେବ ପୁରା ଆପଣଙ୍କର। ସେଇଟା ହେଲା ଆପଣଙ୍କର କ'ଣ ନ୍ୟୁଟ୍ରାଲ୍। ଜାଣିପାରୁଛନ୍ତି? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ।